ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ନଦୀ ତଳିଆ କବିଙ୍କୁ ଦେଖେଇବି, ଯିଏ ଛାୟା ତଳ ବାଇଆ ବସା ଭଳି କାବ୍ୟ ରଚନା କରି ଓଡ଼ିଶାକୁ ଗୌରବମୟ କରିଛନ୍ତି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ସେ ମହାନ ମହିୟସୀ କବିଙ୍କର ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା।
चलिए शुरू करते हैं।
ପାଞ୍ଚ ଆଙ୍ଗୁଠି ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବନ୍ତି।
ନା ମୋ ଭାଉଜ, ତମେ ଭୁଲ କହିଲ। ପାଞ୍ଚ ଆଙ୍ଗୁଠି ମଧ୍ୟରୁ ଯାହାର ମଝି ଆଙ୍ଗୁଠିଟି ବଡ଼ ହେଇଥାଏ ତାକୁ ମୁଣ୍ଡି ନୁହଁ, ଭେଣ୍ଡି କୁହାଯାଏ।
ଯେତେବେଳେ ଛୁଆଟେ ଥିଲୁ ଖେଳୁଥିଲୁ ତମ ଘର ଦାଣ୍ଡରେ, ଆଜି ବଡ ହେଇଗଲୁ ଖେଳୁଛୁ ଟୋକା ଗୁଡାକ।
ବାহ, ଚମତ୍କାର କବିତା। ଭାଉଜ ଛୁଆ ବେଳଠୁ ଆଜି ଯାଏଁ ଯୋଉ ସବୁ ଜିନିଷରେ ଖେଳିଛନ୍ତି କବିତା ମାଧ୍ୟମରେ ବୁଝେଇଦେଲେ। ଆଚ୍ଛା ଭାଉଜ, କେବେ ଖେଳ ହେଇଛି ନା ନାଇଁ ହାତୀ ଘୋଡ଼ା ସହ?
କି କଥା ଏଗୁଡାକ!
ଅ ଆ ହସେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ୱା ଭାଉଜ ୱା, କି ଡାଇଲଗ ମାରିଲ ମ। ତମ ଡାଇଲଗ ପାଇଁ ତମକୁ ଇଆଡୁ ମୁଣ୍ଡିଆ। ଆଚ୍ଛା ଭାଉଜ, ଏଇ ମାର୍କେଟରେ ସବୁ ଯୋଉ ଦାରିଆଣୀ ମାନେ ବୁଲୁଛନ୍ତି, ଏମାନଙ୍କ ସର୍ଦ୍ଦାର କିଏ, ଆପଣ ନା ତମେ?
ଯୋଉ ଟୋକି ମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକା ମାନେ ଆମକୁ ୟୁଜ କରିକି ଛାଡ଼ିଦେଲେ, ତମେ ମାନେ ଏତେ ଭଦ୍ରକ ହେଇଗୁଡାକ ଲୋ। ତମର କଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ନାଇଁ, ତାଙ୍କର ତ ଇଚ୍ଛା ନଥିଲେ ସିଏ ଭୋଗ କରୁଛନ୍ତି। ତମ ଇଚ୍ଛାଟା କିନ୍ତୁ ଭାଉଜ ଜଣା ପଡୁନି। ତମକୁ କମି ଯାଉଛି ନା ଅଭାବ ହଉଛି? ଆରେ ଭିଟାମିନ୍ କଥା କହୁଛି।
ଦେଖ, ତମଠୁ ପରମିଶନ ନବା ଆଉ ତମ ସେ ବାଳ ଓପିନିଅନ ଆମର କିଛି ଦରକାର ନାହିଁ। କାହିଁକି ନା ପ୍ରଥମ କଥା ହେଲା, ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କୋଟିର ଲୋକ, ତମେ ଆମର କିଛି ବାଳ ତାଡ଼ି ପାରିବନି। ଆଉ ଦ୍ୱିତୀୟ କଥା ବି ସେଇଆ, ତମେ ଆମର ବାଳ କିଛି ତାଡ଼ି।
ଯାହାର ନିଜ ସ୍ୱାମୀ ତାଡ଼ି ପାରୁନି, ପରଲୋକ କ'ଣ କରିବ? ଆଚ୍ଛା ମ୍ୟାଡ଼ାମ, ସିଏ ପାରିବ ନା ନାଇଁ ଟୁଙ୍ଗୁରୁ ଭୋଳ?
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ଛାୟା ତଳେ ଗୋଟେ ବାଇଆ ବସା ଅଛି ଏଠି। ମ୍ୟାଡ଼ାମ, ତମ ବସାରେ ଏକ ପ୍ରକାରର ପକ୍ଷୀ ବାସ କରନ୍ତି ନା ମାସକୁ ଥରେ ଲେଖେ ଚେଞ୍ଜ ହୁଅନ୍ତି? ଆରେ ପକ୍ଷୀ ପକ୍ଷୀ ବାର୍ଡ।
ନିରୀହ ଚେହେରା ଦେଖିକି ଭାବୁଛ ମୁଁ କିଛି ଛୋ ପାରିବି?
କିଏ କହିଲା ବେ ମୋ ଭାଉଜ ପାରିବନି ବୋଲି? ଯଦି ହାତରେ ନ ପାରିବ, ମୁହଁ ପାଟି ନଗେଇବ।
ଦିଟା କଥା କହୁଛି, ଲେଖିକି ରଖ। ଷଣ୍ଢ ମାନଙ୍କଠୁ 4 ହାତ ଦୂରରେ ରହିବ, ଆଉ ଭଲ ପାଇବା ନାଁରେ ବୁଲି ବୁଲିକି ଘଇତା କରୁଥିବା ରାଣ୍ଡି ମାନଙ୍କ ଠାରୁ 8 ହାତ ଦୂରରେ ରହିବ।
ଆଉ ଯୋଉମାନେ ବାଇଆ ବସାର ଆବିଷ୍କାର କରିଛନ୍ତି ତାଙ୍କ କମେଣ୍ଟ ବକ୍ସକୁ ଯାଇ ପୂଜା କର, ବ୍ରାକେଟରେ 14 ପୁରୁଷକୁ।
ଶୀତ ଦିନ ଚାଲିଛି, ପାଖରେ ଭେସଲିନ ରଖିଥିବ। ଯଦି ଓଠ ଫାଟୁଛି ତାହେଲେ ଓଠରେ ଲଗେଇ ନବ, ଆଉ ମୋ ସଫଳତା ଦେଖି ଯଦି ଡିଙ୍ଗା ଫାଟୁଛି ତାହେଲେ ଡିଙ୍ଗାରେ ବି ଲଗେଇଦବ।
ଆଚ୍ଛା ମ୍ୟାଡ଼ାମ, ଯିଏ କ୍ଲବକୁ ଯାଇ ଡେଲି ଆଗପଟ ଫଟଉଛି ସିଏ କୋଉଠି ନଗେଇବ, ପାଟି ତଳେ ନା ପେଟ ତଳେ?
गजब बेइज्जती है।
ଯେମିତି ଲୁଣକୁ ଗୋଟେ ସୁନାର ଗିନାରେ ରଖିକି ତାକୁ ଚାଖିଲେ ମଧ୍ୟ ତା ସ୍ୱାଦ ବଦଳି ନଥାଏ, ଠିକ୍ ସେମିତି ସ୍ୱାର୍ଥପର ଲୋକଙ୍କର ଯେତେ ବି ଉପକାର କରନା କାହିଁକି, ସେମାନେ ତାଙ୍କ ସ୍ୱାର୍ଥ ଆଉ ସ୍ୱଭାବ କେବେ ବଦଳି ନଥାନ୍ତି।
ଏକଦମ ଠିକ କଥା କହିଛ ଭାଉଜ, ମୁଁ ପଦେ ଯୋଡ଼ି ଦିଏ। କାର୍ତ୍ତିକ ମାସରେ ବଗ ଆମିଷ ଛାଡ଼ିଦେଲେ ବୈଷ୍ଣବ ହୁଏନି କି ବାୟା ବସା କାବ୍ୟ ରଚନା କରିଥିବା କବି କେବେ ଭଦ୍ର ହୁଏନି, ବ୍ରାକେଟରେ ତମେ ନିଜେ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଯେଉଁ ଲୋକମାନେ ମୋ ପଛରେ ଅନେକ କଥା କହିଥାନ୍ତି, ସେମାନଙ୍କୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ସାମ୍ନାରେ ଦେଖିନି।
କିରେ ଦେଖିବ କେମିତି, ତମେ ବା ଲୁଚ।
गजब बेइज्जती है।
ତମକୁ ଯଦି କିଏ ଦେଖା ନ ଦଉଛନ୍ତି, ଗୋଟେ କାମ କର, ତମେ ଟୁଙ୍ଗୁରୁ ଭୋଳକୁ ଯାଇ ଦେଖା କର, ସିଏ ଅର୍ଦ୍ଧ ବୁଢ଼ୀମାନଙ୍କୁ ଭଲ ଦେଖାଏ। ଆରେ ଟ୍ୟାଲେଣ୍ଟ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ।
ରହୁଛି, ଲଭ୍ you all, Jay Jagannath.